ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ପୁରା ଫ୍ରେଶ୍ ସକାଳରେ ମାନେ ଦେଖିପାରୁଥିବେ, ମୁଁ ପୁରା ନୂଆ ସାର୍ଟ ପିନ୍ଧିକି ପୁରା ରେଡ଼ି ହେଇଛି। ଆଉ କ'ଣ ପାଇଁ ବି ଆପଣମାନେ ଜାଣି ସାରିଥିବେ ମାନେ ଥମ୍ବନେଲ୍ ଦେଖିକି, ତାପରେ ବି ମୁଁ ମାନେ କହିଦେଉଛି, କାରଣ ବହୁତ ଜଣ ବି ଜାଣିପାରି ନାହାନ୍ତି ମୁଁ କ'ଣ ପାଇଁ ନୂଆ ସାର୍ଟ ପିନ୍ଧିଛି। ଆକ୍ଚୁଆଲି ଅଞ୍ଜଳିର ଜେଜେମା, ଯିଏକି ମାନେ ମୁଁ ପୂର୍ବ ଭିଡ଼ିଓ ମାନେ କହିଥିଲି, ଯିଏକି ମାନେ ମେଳା ଫେଳା ଟିକେ ଦେଖିବା ପାଇଁ ଭଲ ପାଆନ୍ତି, ଆଉ ମୁଁ ବି ବହୁତ ରିକ୍ୱେଷ୍ଟ କରିବି ଯାଉ ଆସିବେ ବୋଲି, ହଁ କରିଛନ୍ତି। ତ ଏବେ ମୁଁ ବାହାରେ ଯାଉଛି ଆଣିବା ପାଇଁ ବେବିକୁ, ମାନେ ଆମ ଅଞ୍ଜଳିକୁ ଆଉ ତାଙ୍କ ଜେଜେମାକୁ। ମୋର ତ ଗୋଡ଼ ବଥା, ଆଉ ବିଜୁକୁ ପଠେଇଥାନ୍ତି, କିନ୍ତୁ ସିଏ କେବେ ଆଣିନାହାନ୍ତି ମାନେ ଦୁଇ ଜଣଙ୍କୁ, ତ ସେ ଆଣିପାରିବନି ମାନେ ମୋର ଯେତିକି ଅନୁମାନ। ତ ସେଥିପାଇଁ ମୁଁ ଯାଉଛି ଆଣିବା ପାଇଁ। ଆଉ ଗୋଡ଼ ବଥା ମାନେ ମୁଁ ସୁଟ୍ ପିନ୍ଧିକି ମାନେ ଚକା ମାଡ଼ିକି ମାନେ ବସିପାରୁନି, ନହେଲେ ଠିକ୍ଠାକ୍ ଅଛି। ତ ମାନେ ବାଇକ୍ରେ ଆଉ ଚକା ମାଡ଼ିକି ବସିତେ ହବନି, ଟିକେ ଗୋଡ଼ ମୋଡ଼ିଲେ ହବ। ଆଉ ତ ଏବେ ଯିମି, ଅଞ୍ଜଳିର ଜେଜେମା ଆଉ ଅଞ୍ଜଳିକୁ ନେଇକି ଆସିମି, ପୁରା ଫୁଲ୍ ମଜା ମସ୍ତି ଦିନଟା କଟିବ। ଆଉ ରାତି ବେଳକୁ ଆଜି ଯାତ୍ରା ଦେଖିତେ ଯିବା। କାଲି ଆମର ଯାଇଥିଲେ, ଏଇ ଆମର ଏଠି ହେଉଛି ଏବେ ଚକୋଲେଟ୍ ପରିବା। ତ କାଲି ପୁରା ଭିଡ଼ ମାନେ ଅଲଗା ରେଟ୍ର, ଛିଡ଼ା ହେଇକି ମାନେ ମଣିଷ ଗୋଟେ ଖାଲି ଏଇଠୁ ଉପରକୁ ଦେଖାଯାଉଛି, ଆଉ ଦେଖାଯାଉନି ହେଲା। ତ ଆଜି ପୁଣି ଯିବା ଯାତ୍ରା ଦେଖିବା ପାଇଁ। କାଲି ପୁରା ମସ୍ତ ହେଇଛି, ତ ଆଜି ବି ସେଇଭଳିଆ କିଛି ଜବରଦସ୍ତ ଭଳିଆ ହବ ହେଲା। ତ ଆଜି ସେଥିପାଇଁ ପ୍ଲାନିଂ ହେଇଛି, ଏବେ ଯିମି ଆଉ ସେମାନଙ୍କୁ ନେଇକି ଆସିମି। ତ ଚାଲନ୍ତୁ, ଆଜିକାର ଜର୍ଣ୍ଣିକୁ ଦେଖିବେ ଆଉ ଏନ୍ଜୟ କରିବେ। ଓକେ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଯିବା ଆଗରୁ ଆଉ ଗୋଟେ ମାନେ ଜିନିଷ ଦେଖି ନିଅନ୍ତୁ। ଏଠି ଆମର ପରୀ ଆଉ ଅନୁ ଆସିଛି। ଅନୁ ତ ଭାଇ ଆସିନି ନା? ନା, ତା ଭାଇ ଆଜି ଆସିନି କହୁଛି। ତ ଏମାନେ ଆସିଛି କୋଳି ଖାଇବ ବୋଲି, ତ ଏମାନଙ୍କୁ ମୁଁ ଦୁଇଟା କୋଳି ବିଛେଇ ଦିଏ, ତାପରେ ଏମାନେ ନେଇ ପଳେଇବ। ହଁ ଯେ ହଉ। ତ ଆମ ଗଛରେ ମାନେ କୋଳି ମାନେ ପାଚିଗଲାଣି, ତ ଲୋକାଲ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କୋଳି ଫେଭରେଟ୍, ଆସିକି ନେଇଯିବେ। ଓକେ, ମାଗଣାରେ। ବାସ୍, ବହୁତ ଟାଇମ୍ ପରେ ପୁରା ବିଛେଇ ବିଛେଇ ଦେଇଛି, ଆଉ ଏମାନେ ବର୍ତ୍ତମାନ କୋଳି ଫୋଳି ଧରି ନେଇଛି। ଓକେ, ତ ହେଇଛି ତ, ହଉ ମୁଁ ଗଲି ହେଲା, ହଉ ବାଏ। ବାସ୍, ଏବେ ଆମର ସେଠୁ ପଳେଇ ଆଇଲେ, ଆଉ ଆମ ଗାଡ଼ି ଏଠି ଆଗରେ ଅଛି, ଆଉ ଗାଡ଼ିଟା କାଢ଼ିବା ଯିବା। ଆଉ ଓକେ, ଏଇଠି ଆମର ଗାଡ଼ି। ବାସ୍, ଏବେ ପୁରା ମାନେ ଗାଡ଼ି ବାହାରି ପଡ଼ିଲା, ଆଉ ଭର ଭର ମୁଡ଼ିକି ଚାଲନ୍ତୁ ସେଠିକୁ ଯିବା, ଆଉ ଏଠି ପହଞ୍ଚିକି ଦେଖା ହେବା। ଓକେ, ବର୍ତ୍ତମାନ ପୁରା ମାନେ ଅଞ୍ଜଳି ଆଉ ତା ମାନେ ଜେଜେମାକୁ ନେଇକି ମାନେ ପଳେଇ ଆସିଛି ଆମ ଘରକୁ। ଆଉ ଆସି ପହଞ୍ଚିକି ମାନେ ଆସିକି ମାନେ କୋଳି ଗଛ ପାଖରେ ମାନେ ପହଞ୍ଚିଯାଇଛି ହେଲା। ଏମାନେ କୋଳି ଖାଇବା ଲୋଭି। ଏଇ ଅନୁ, ସିଆଡ଼େ ଗଛ ଲାଗି ଯାଉନି, ସିଆଡ଼େ ଗଛ ଲାଗି ଭାଙ୍ଗିବ ହେଲା।
ଜାଣିଛି।
ବିଜୁ ଆଉ ଟିକେ ହଲା, କୋଳି ପଡ଼ିବ। ପରି ହଲୁଛି ତାର ପୁରା ମାନେ ବଳ ପ୍ରୟୋଗ କରୁଛି ହେଲା। କୋଳି ଖାଇନ ସେ ମନ ଦୁଃଖ।
ଦିଶି ଦେଲାନି, ବିଛିଲାନି ଆଉ।
ଆଉ ପଡୁନି।
ବିଜୁ ଆଉ ଗୋଟେ ହଲା, ଏ ମନ ଦୁଃଖ ହେଇଗଲା।
ନା ନା, ମୁଁ ଖାଇବାନି ଖାଇବାନି।
ତୁଳି ଦେମି ହବ ପରେ ସାଇଡ୍ ଦେ।
ଏ ସାଇଡ୍ ଦେ, ସାଇଡ୍ ଦେ, ସେ ବେଚିବ। ଆବେ ସେଇଟା ଏଇଟା ହଲ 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 ଦେ, ହଲ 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 ଦେ ଏଇଟା। ହେଇ ଦେଖ, ହେଇ ଦେଖ, ପଡ଼ିଛି ପଡ଼ିଛି, ଆସ।
ମୋ ପିଠି।
ଥାଉ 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 ଭାଇ, କୁଡ଼ା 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 କୁଡ଼ା। ଏ ଗୋଟେ କିଛି ହେଇଛି, କିସ ହେଇଛି ତମର?
ନା। କିଛି।
କିସ ପୁରା ମାନେ ଭାବନାରେ ପଡ଼ିଯାଇଛି ସକାଳେ। ଯାଅ ଯାଅ ଯାଅ, କୁଡ଼ା କୁଡ଼ା।
ସେ ଆଣିକି ଦବା ଭାଇ।
ବର୍ତ୍ତମାନ ଗାଧେଇକି ଆସିକି ଆମେ ମାନେ ପୁଣି ଥରେ ମାନେ ବାହାରି ପଡ଼ୁଛୁ ସେଇ ସୁଟ୍ ସାର୍ଟ ପିନ୍ଧିକି, କାରଣ ଏବେ ଆମେ ଗୋଟେ ଜାଗାକୁ ଯିବା ମାଗଣା ଖାଇବା ପାଇଁ ହେଲା। ଆଉ ମାନେ ଜାଗାଟା ଯଦି କ'ଣ ପାଇଁ ମାନେ କେଉଁଠି ଆପଣମାନେ ଜାଣିନାହାନ୍ତି, ତ ସେଇଟା ଆପଣମାନଙ୍କୁ ମୋ ଦିଦି କହିବେ। ଦିଦି, କୁଆଡ଼େ ଯିବା ଆଜି?
ମୋ ଭାଇ ଦୁଆରକୁ ଚିକେନ ଖାଇଦେ।
କେନେ? ଚିକେନ ଖାଇତେ?
ହଁ।
ସମସ୍ତେ?
ହଁ, ସଂକ୍ରାନ୍ତିର ତାହାର ହେଇନି କିଛି, ତାର ହବ ଝିଅ ଝିଅ ଆସିବେ ନେମି।
ଆକ୍ଚୁଆଲି ଜେଜେମା ନା କେବେ ମାଗଣା ଖାଉନି, ତ ସେଇଥିପାଇଁ।
ହଁ, ମାଗଣାଟା ଖାଇବା ସକାଳୁ ଖାଇନୁ ତ, ଆଉ ମୋ ଭାଇ ଦୁଆରୁ ଖାଇଦେ।
ହଁ, ତ ବର୍ତ୍ତମାନ ଦିଦି ଆଉ ଏ ଦିଦି ଆଉ ମୋ ମା ସମସ୍ତେ ମାନେ ତିନି ଜଣ ସାର୍ ଚାଲି ଚାଲି ଯିବେ, ଆଉ ବିଜୁ, ମୁଁ ଆଉ ଇଏ କି ଆମର ବାଇକ୍ରେ ଯିବା। କାଡ଼ ଗଲ ହେଇ ତ।
ଆମର ଗୋଡ଼ ଅଛି, ଚାଲିକି ଯିବା।
ହଁ।
କିଏ ଆଗ ପହଞ୍ଚିଛି?
ଆମର ଆଗେ ବସିଯିବ।
ଆମର ଇଏ ଠେଙ୍ଗକୁ ତମର ବେଙ୍ଗ।
ଏପଟେ ଡାଇରେକ୍ଟ, ଏପଟେ 1 କିଲୋମିଟର ପୁରା।
ହଉ, ଦେଖିକି ଯିବ, ନହେଲେ ଦିଦି କୋଉଠି ହଜିଯିବ।
ସେ ହଜିବନି, ସେ ଏରିଆ ଗୋଟେ ଜାଣିଛି।
ଜାଣିଛି।
ସେ ଏରୁ ଆସିଲା ଗେଟରୁ।
ବାଙ୍ଗାଲୋର,
ନଦିଆ।
ନଦିଆ ନଦିଆ।
ଆମେରିକା।
କିନ୍ତୁ ସାଗର ଦୀପକ ନା ଦେଇ
ଚାଲ।
ଡ୍ରାଇଭର କିଏ ଗାଡ଼ି ଧରିବ?
ଓକେ, ବର୍ତ୍ତମାନ ଆମର ଗାଡ଼ି ବି ଷ୍ଟାର୍ଟ ହେଇଗଲା। ତମେ ଆସ, ଆମ ବିଜୁ ଆମ ଡ୍ରାଇଭର। ଓକେ, ତ ବର୍ତ୍ତମାନ ଯିବା, ଖାଇ ପିଇକି ଆସିବା। ଆଉ ଚିକେନ ଖାଇବ? କେତେ ଖାଇବ?
ଖାଲି ବାଧ୍ୟରେ ଭାତଟା ହେଇନି ବୋଲି ଖାଇତେ ଯାଉଛି।
ଓହୋ, ନହେଲେ ଜାଣିଥାନ୍ତ।
ମତେ ଚିକେନ ଭଲ ଲାଗେ।
ଓ ପିନୁକା କୁହର।
ହଁ, ମୁଁ ଜାଣିଛି, ସେଇଥିପାଇଁ ଯାଉଛି କାକୁ ଟିକେ କମେଡ଼ି କରିଦିଆ ଘରେ।
ସିଏ ନଥିବ, ସେ ମେଳାରେ ଥିବ।
ଏ ମା, ତାହେଲେ ଭଲ।
ଚାଲ ଚାଲ। ଏ ଗାଡ଼ି ଖାଲି ଷ୍ଟାର୍ଟ ଭଲ। ଏ ସାଇଡ଼୍ ଦିଅ, ସାଇଡ଼୍ ଦିଅ। ତା ଜୁତା ରହିଯାଇଛି।
ମୁଁ କହିଲି ଆଗେ ମୁଁ ପଳେଇଯିବି, ତାପରେ ମୁଁ ବସିବି। କପାଳ ବୁଲିଗଲା।
ମା ଦିଦି ଏକା ବର୍ତ୍ତମାନ ଏଇପଟେ ମାନେ ଚାଲି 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 ଏପଟେ ପୁରା ସିଧାରେ ପଳେଇବ, ପୁରା ସିଧାର।
ଏ ଭାଇ, ଏପଟେ ଗଲେ କି ଏପଟେ ହାରିବ କି?
ଆମର ଯିବ ଗୋଟାରେ ବୁଲିକି।
ଏ ମା, କେତେ କଷ୍ଟ।
ଓକେ, ତ ଚାଲନ୍ତୁ। ପୁରା ମାନେ ଖରା ବେଳଟାରେ ଯାଇକି ଖାଇବାର ମଜା କିଛି ଅଲଗା। ହଁ, ବସ।
ପଳେଇଗଲା, ପଳେଇଗଲା ମୋ ଦିଦି ଘରେ।
ହଁ, ସେମାନେ ବିଲ ପଟେ ପଳେଇଗଲେ।
ସେମାନେ ଆଗେ ସାଇକେଲ।
ସେମାନେ ଆଗେ ପହଞ୍ଚିଯିବେ।
ହଁ କି ସତରେ?
ଗଲେ।
ହଁ, ଇଏ ଚାଲ। ବର୍ତ୍ତମାନ ଆମେ ମାନେ ରାସ୍ତାରେ ମାନେ ଚାଲିଛୁ, ଆଉ ଜେଜେମାଙ୍କର ମାନେ ହଁ, ବାଇକରେ ଯାଉଛୁ ହେଲା।
ଚାଲୁନୁ, ବାଇକରେ ଯାଉଛି।
ମାନେ ଜେଜେମା ମାନେ ଆମ ଜେଜେମାଙ୍କ ବାପ ଘରେ ମାନେ ପାଖାପାଖି ପହଞ୍ଚି ସାରିଲୁଣୁ।
ପୁରା ଚାଲିକି।
ମାନେ ଜେଜେମା ଦେଖାଯାଉନି, ସେମାନେ ଆସିଛି ନା ଆସିନି ଡାଉଟ୍ ହେଲା।
ଜେଜେମାର ତ ଦେଖାଯାଉନି।
ତ ଚାଲନ୍ତୁ, ନହେଲେ ଆମର ଆଗେ ଯାଇ ପହଞ୍ଚିଯିବ। ବୁଝୁ ଡାହାଣ ପଟେ।
ଜାଣ।
ମା, ନଈ ଦେଖ, ନଈ। ଏଇଠି ମାଛ ଧରିବା।
ଓକେ, ଏଇଠୁ ଆସିକି ଆଉ ଟିକେ ପରେ ରିଲ୍ସ କରିବା ଏପଟେ।
ଏପଟେ କି ଏପଟେ? ଆମେ ଆରଥର ଉପରେ ଯାଇଥିଲେ ନା?
ସେଟା ହେଉଛି ପିନିକ ଘରକୁ ଯାଇଥିଲେ, ପିନିକ ଘର ଏ ସାଇଡ଼୍ରୁ ଯିବା ହେଲେ।
ହଁ।
ଚାଲ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ। ଆଉ ଆସି ପହଞ୍ଚିକି ବର୍ତ୍ତମାନ ଫାଷ୍ଟ ସର୍ଟ ଟିଫିନ୍ ମାନେ ଦେଇଦେଲେ, କାରଣ ୟାଙ୍କର ଭାତ ଟିକେ କମ୍ ହେଇଛି ନା, ତ ଆମେ କାଳେ ବେଶୀ ଖାଇଦେବୁ, ତ ସେଥିପାଇଁ ଫାଷ୍ଟ ରସଗୋଲା ଫସଗୋଲା ଦେଇଦେଲେ, ତ ଆଉ ଭାତ ଖାଇପାରିବନି ହେଲା। ଆଉ ଇଏ ମୁଁ ଏଠି ବସିଛେ, ତାପରେ ବିଜୁ ଏଠି ବସିଛି, ତାପରେ ଭେଣି ଏଠି ଚିକେନ୍ ଏକା ରାନ୍ଧୁଛି। ରୁହନ୍ତୁ, ମୁଁ ଫାଷ୍ଟ ଗୋଟେ ରସଗୋଲାଟେ ଖାଇଦିଏ, ତାପରେ ମୁଁ ଦେଖେଇବି ସବୁ ହେଲା।
ଦେବିନି।
ହୁଁ, ହେଇ ଦିଦି, ନିଅ।
ନା, ମୁଁ ତୋର ଖା ନା।
ହୁଁ, ନିଅ ଯାଉଛି।
ସବୁ ଆପେଲ ଖାଇଦିଅ।
ହୁଁ।
ନା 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 ନାଇଁ ନାଇଁ, ମିଠା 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 ହେଇଗଲା। ମିଠା ନିଅ, ମିଠା।
ତୁ ଖା, ମୋ ଭାଇର ଭାତ ନାହିଁ।
ମୁଁ ମିଠା ଦିଟା ଖାଇଛି।
ଆରେ ସିଏ ଭାତ ଖାଇବ, ସେଥିପାଇଁ ଖାଉନି, ଆମକୁ ଭାତ ଖାଇଦେବନି, ସେଥିପାଇଁ ଦେଇଦେଲି।
ନା, ନିଅ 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 ନିଅ, ଆ କରୁନ। ସିଏ ଖାଇବ କି?
ମୁଁ ଖାଇଛି, ମୁଁ ତିନିଟା ଖାଇଛି।
ମୁଁ ଚାରିଟା ଖାଇଛି। ନିଅ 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 ନିଅ।
ହୁଁ।
ପାଣି ପାଣି।
ହେଲା।
ହଁ।
ହୁଁ, ରୁହ, ଥାଉ, ମୁଁ ଟିକେ ଦେଖେଇକି ଆସେ। ତାପରେ ଦିଦି ଏଠି ଆମ ବିଜୁକୁ ମାନେ ମିଠା ଖୁଆଉଛି। ତା ଭାଇ ଘରକୁ ଆସିଛୁ ନା, ତେଣୁ ଏଠି ତା ରାଜ। ହଁ, ଏଇଠି ତମ ଘର ଯେ।
ତୁ ଖାଉନି ଏଇଟା।
ମୋତେ ନା ଚୁପକିନା 2 ପିସ୍ ଅଧିକା ମାଂସ ଦେଇଦେବ ହେଲା। ହଉ, ଗୁଡ୍ ଦିଦି, ଗୁଡ୍। ନା ନା, ଗୁଡ୍ ଗ୍ରାଣ୍ଡ ମଦର। ଓକେ, ଆଉ ଏଠି ଆମର ଚିକେନ୍ ତରକାରୀ ହେଉଛି ଏଠି। ତାପରେ ମା ଆସିକି ଏଠି ବସିକି ହେଲା।
ଛୁଆ ଉଠି ପଡୁଛି।
ଉଠି ପଡ଼ୁଛୁ ଦିଦି, କାଳେ ଗଲା ପୁଟୁ ଦିଦି?
ହଁ, ସେପଟରୁ।
ଓହୋ, ବସ୍ତା ବସ୍ତା। ହ୍ୟାଲୋ, ମୋର ସବୁ ଖାଇଦେଲେଣି ସବୁ।
ସେଇଟା ତ ସେଇଠି ବସିଛି।
ମୋର ଅଛି। ମୁଁ କହିଲି ମୋର ଖାଇଦେଲେଣି ସବୁ।
ଡାହାଣୀ ଡାହାଣୀ ଡାହାଣୀ।
ହବ। ଲାପଟପ୍ ଆଣିନି।
ହେ, ବସିବ ତୁ।
ମୁଁ ଖାଉଛି ଗୋଟେ ଡାହାଣୀ ଖାଇବିନି ନା ସବୁ ଖାଇଦେବ।
ଆଇଫୋନ ଆଣିଥାନ୍ତେ, ଲାପଟପ୍ ଆଣିଥାନ୍ତେ।
ତ ଗଲେ ନେଇ ଖାଇଦିଅ।
ପଇସା ଦେଖୁଛି।
ଏବେ ଆମର ଜଳଖିଆ ଖିଆ ସାରିକି ମାନେ ଦେଖିବା ଏଠି ମାନେ ଚିକେନ୍ ରାନ୍ଧୁଛନ୍ତି ଭେଣି ହେଲା। ଭେଣି ଆମର ଆଜି ସ୍ପେଶାଲ ରୋଷେଇଆ ହେଇଛ ନା, ତରକାରୀ ଖରାପ ହବନି ତ?
ମାର କଥା ଖାରେ।
ଇଆଡ଼େ କିସ ଖାଉଥିଲ? ସେଉ ଖା, ହେଲ୍ଦି ହବୁ।
ସେ ନବ ଖାଲି।
ନା ନା, ଦେଖିକି ଡରିବୁ ଯା କାଳେ। ବର୍ତ୍ତମାନ ବହୁତ ସମୟ ପରେ ମାନେ ଚିକେନ୍ କଷା ଖାଇବା ସରିଯାଇଛି, ବଟ୍ ମାନେ ଏବେ ଖାଲି ଯେମିତି ଖାଲି ମାନେ ଭାତ ମାନେ ବାଢ଼ା ହେଇଯାଇଛି ଖାଇବା, ଆଉ ମାନେ ଖାଇସାରି ଜଲ୍ଦି ଯିବା ପ୍ଲାନ୍ ଅଛି, କାରଣ ମାନେ ବେବି ସହିତ ଗୋଟେ ପ୍ରାଙ୍କ ମାନେ କରିବା ବୋଲି ଭାବିଛି ହେଲା। କିସ ହବ ମୁଁ ଜାଣିନି, ବିକାଉ ଦେଖିବା, ତାପରେ ଯାଆନ୍ତୁ ଖାଇ ନେବା ହେଲା, ତାପରେ ଦେଖିବା। ବିଜୁମାନେ ସମସ୍ତେ ବସିକି ଯାଇକି, ତୁ ଆଗରେ ବସିଛୁ, ମୁଁ ହାତ ଧୋଇଥିଲି ଆଉ ଟିକେ। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଏଠି ମାନେ ଭାତ ନେଇକି ବସିଯାଇଛି। ଆଉ ମାନେ ମୁଁ ଯେହେତୁ ମାନେ କହିଥିଲି ଯେ ମାନେ ଭାତ ମାନେ ସରିଯିବ, ସେଥିପାଇଁ ଭାତ ମାନେ ଦେଇଛି ଦେଖନ୍ତୁ, ମାନେ 70 ରଖିକି ହେଲା, ଏକା ଭର୍ତ୍ତି କରିଛି ଥାଳି ପୁରା। ଆଜି ଏତିକି ଖାଇମି 3ଟା ବାଇଟା ବସିକି, ତାପରେ ଖାଇସାରିକି ଯିବା। ଆଗେ ତମକୁ ବି ଲୁଟ୍ କରିଦେଇଛି ଆଗ ଭାତ, ଖାଇସାରିକି ଯିବ ସବୁ।
ହଁ, ମୋ ଦିଦି।
ବର୍ତ୍ତମାନ ଖାଇବା ପିଇବା ସରିଯାଇଛି, ଆଉ ଖାଇବା ପିଇବା ସାରିକି ଆମେ ବର୍ତ୍ତମାନ ବାହାରୁଛୁ ଘରକୁ ଯିବା, କାରଣ ଘରେ କେହି ନାହିଁ। ମାନେ ବାପା ଯାଉଛି ଟିକେ ମାନେ ଖେଳ ହେଉଛି, ଖେଳ ଦେଖିବା ପାଇଁ ଯିବେ, ତ ଆମର ଯିବା ଛେଳି ଫେଳି ଜଗିବା। ଆଉ ମାନେ ଜଲ୍ଦି ଯିବାର କାରଣ ହେଉଛି ଅଞ୍ଜଳି ଗୋଟେ ମାନେ ପ୍ରାଙ୍କ କରିବା ଗୋଟେ ହେଲା। ତ ସମସ୍ତେ ଥିଲେ ମୁଁ ମାନେ ପାରିବିନି, ତ ମାନେ ସିଗାରେଟ୍ ପ୍ରାଙ୍କ କରିବି ଭାବିଛି ହେଲା। ମୁଁ ମାନେ କିଣିକି ବି ଗୋଟେ ଘର ମାନେ ରଖିଦେଇ ଆସିଛି। ତ ଚାଲ ମୁଁ ଘରେ ଯାଇ ପ୍ରାଙ୍କ କରିବା। ଆଉ ମା କାଟି ଲାଷ୍ଟରେ ଖାଉଛି, ଖାଇସାରିଲେ ଯିବେ। ମା ପଳେଇ ଆସିବୁ ଜଲ୍ଦି ହେଲା। ହଁ ଗଲି ଦାଦୁ ଗଲି,
ବିଜୁ ଦେଇ ପଳେଇଛି।
ଯିବ ଦିଦି।
ଥାଉରେ ଜୁହାରି ତମେ ଅଇଁଠା।
ଏଇଠି
ଚାଲ।
ବିଜୁର ବାଜିଯାଇଛି ତମର।
ବିଜୁ କୁଆଡ଼େ ଗଲା?
ବିଜୁ ବାଇକ୍ ନେଇ ପଳେଇଲାନି ଆଉ।
ହଉ ଆସ। ଆଇ ତ ଏଇଠି ତ ବିଜୁ ଛିଡ଼ା ହେଇଛି। ଓକେ, ଚାଲନ୍ତୁ ବସି ପଡ଼ିବା ଆଉ ଏଠୁ ବାହାରି ଯିବା ତ ଯାଇକି। ବସ ବାସ୍, ଚାଲ।
ଓହ୍ଲେଇ ବୋଲି ମତେ କହିଲେ ଓହ୍ଲା।
ତ ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚିଗଲେ, ଆଉ ଖୁବ୍ ଜଲ୍ଦି ପ୍ରାଙ୍କର ବନ୍ଦୋବସ୍ତ କରିବା ହେଲା। ବିଜୁ, ତୁ ଟିକେ କ୍ୟାମେରା ଧରିବୁ ହେଲା, ମୁଁ ଟିକେ ତାପରେ ସିଗାରେଟ୍ ପ୍ରାଙ୍କ କରିବି।
ହଁ। ହଁ, ନିହାତି।
ଓକେ।
ଆରେ ହଁ ରେ।
ହେଲା।
ହଁ।
ତୁ ଟିକେ କ୍ୟାମେରାଟା ଧରିବୁ, ମୁଁ ତାପରେ ଟିକେ ସିଗାରେଟ୍ ପ୍ରାଙ୍କ କରିବି ହେଲା।
ସେ ମାଲରେ ମୁଁ ପୁରା ରେଡ଼ି।
ତୁ କ୍ୟାମେରାଟା ସେଦିନ ଲୁଚିକି ରଖିବୁ ହେଲା।
ହୁଁ।
ଓକେ, ତ ସେ ଆସୁଛି ଟିକେ ଦୂରରେ, ମାନେ କୁଳି ବେଶୀ ଲାଗିଯାଇଛି ହେଲା। ତ ତାପରେ ପ୍ରାଙ୍କଟା ଜବରଦସ୍ତ ଭଳିଆ ହେବ ହେଲା। ଆଜି ତ ତାକୁ କନ୍ଦେଇମି, ଆଉ ପୁଣି ଥରେ କନ୍ଦେଇମି ଭାଇ। ସେଦିନ ମୁଁ ଆପଣମାନଙ୍କୁ ଭାଇମାନେ ପଚାରିଥିଲି ଯେ ଆଉ ପ୍ରାଙ୍କ କରିବି ନା କରିବିନି, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ପ୍ରାଙ୍କ କର, ଆଉ ମାନେ ଜୀବନରେ ସୁଖ ଦୁଃଖ ସବୁ ଆସେ। ମୁଁ ବି ବୁଝୁଛି, ତ ହବ ଗୋଟେ ପ୍ରାଙ୍କ ଜବରଦସ୍ତ ଭଳିଆ ହେଲା। ଓକେ, ବର୍ତ୍ତମାନ ଆମର ମାନେ ଆସିକି ତାପରେ ଗୋଟେ ପ୍ରାଙ୍କ କଲ୍ ସୁଟ୍ କରିଥିଲେ, ଆଉ ଇଏ ଆମର ପୁରା ରାଗିକି ଆଜି ପୁରା ହିଟ୍ ହେଲା ଅଲଗା ରେଟ୍ର ପେନ୍ରେ ମାଡ଼ ଫାଡ଼ ଟିକେ ମୁଁ ଟିକେ ଅଧିକା ଖାଇଯାଇଛି, ସେ ଟିକେ ପ୍ରୋବ୍ଲେମ୍।
ଆଉ ଥରେ ଖାଲି କାଗଜରେ ଧରିଥିଲି ବୋଲି ନହେଲେ।
ତ ଏବେ ଆମେ ଆସିଛେ ଗୋଟେ ରିଲ୍ ସୁଟ୍ କରିବା ପାଇଁ ବିଜୁଳ, ଆଉ ସେ ଗୀତଟା କ'ଣ ଇଏ କହିବ ହେଲା। ଭାଇ ଟିକେ ଟିକେ କୁହ,
କାଗଜର ଦସ୍ତାନି।
ଆଉ ଟିକେ ଜୋର।
ଜୋର କୁହ, ଏବେ ଭଲସେ କହୁଥିଲ, କୁହ।
मेरे जैसे लाखों मिलेंगे तो तुझको प्रिया मिला तो मुझे तू तू।
ଏଟା ନୁହଁ, ଏଟା ନୁହଁ।
କୁହ କିଛି ନା ସେଟା ନୁହେଁ, କୁହ ନା ଫାଷ୍ଟରୁ କୁହ,
ହେଇଥିଲା ଯେ କାଗଜର ଦସ୍ତା।
ହଁ,
ତାର ଡାଇଲଗଟା କୁହ।
ଏଇ ଗୋଟେ ସାମାନ୍ୟ କାଗଜଟା ମତେ ତମଠୁ ଅଲଗା କରିଦବ।
ଏ ସବୁ ବକିଦେଲା।
ତାପରେ ସେଇଟା ଅଛି କାଗଜର ଦସ୍ତାନି।
ନିଅ ନିଅ, ଗୀତ ନୁହଁ ଇଏ ମାନେ।
ସେ ଗୀତଟା ଗାଅ, ଗୀତଟା ଗାଅ, ଗୀତଟା ଗାଅ।
କାଗଜର ଦସ୍ତାନି ଆଉ ଗାଇବନି, ଲଜ୍ଜା ଲାଗୁଛି ମତେ।
କୋଉଠି ଗାଇବ ନା ଯିବ ସେ ଘର ଆଡ଼େ ଯାଅ।
ଏଇଠି ଏଇଠି ଏଇଟାରେ ବଢିଆ ହବ।
ତୁ କୋଉଠି ରିଲ୍ସ କରିବୁ କହନା?
ସେ କଣ୍ଟା ମଣ୍ଟା ଥିବ ଯଦି
ନୀଳ ଦେଖାଗଲେ ବଢିଆ ଲାଗିବ।
ହୁଁ,
ଆସିମି ତ
ଅଲଗା
ମା।
ବାସ୍ ଏବେ ଏଇଠି ଆମର ଏବେ ରିଲ୍ସ ହବ ହେଲା।
ଏମିତି
ହୁଁ,
ସେରକମ ଆଠିବ କେନ ଠିକ ଗଲେ କହିବ।
ଲାଇଫ୍ ଏମିତି କରିମି ଯେ କହିଲା ମତେ ଅଲଗା ନା କ'ଣ?
ଏଇପଟକୁ ଆସ, ଦେଲେ ଭଲ ହବ।
ଖରାଟା ତ ଏପଟେ ହଉଛି।
ହୁଁ,
ହଁ, ପୁରା ମସ୍ତ, ପୁରା ମସ୍ତ।
ଆଁ,
ଆଉ ଟିକେ ଆଡ଼େ, ବାସ୍।
ବିଜୁ ପୁରା ହିରୋ।
ହଉ ହଉ, ମୋ ଛାଟିବା।
ମୁଁ ଛାଟି ପାରିବିନି ନିଅରେ, ମୁଁ କ୍ୟାମେରା ଧରେ।
ହଉ
ତମେ ଦି ପାଖରେ ପୁରା ଭଲସେ ଛାଟିବ।
ଏ ଦି ଥର ଛାଟିବ, ଥରେ ନୁହଁ।
ହଉ ହଉ,
ହାଫ୍ ହାଫ୍ କରି ଟ୍ରାଏଲ୍ ଟ୍ରାଏଲ୍ ଟ୍ରାଏଲ୍।
ହଁ, ଟ୍ରାଏ କରିବ ତ।
ଗୀତଟା ବଜା।
ହଉ।
କାଗଜ ଛାଟି, ତମେ ଛାଟିବନି ଏଟା ହେଲା।
ୟାର କର ପାଖରେ ଉଡ଼ିକି ଛାଟିବ କେମିତି?
ନାଇଁ ଏମିତି ଛାଡ଼ିବ।
ଟିକେ ରିଲ୍ସ ଦେଖିବ।
ହେଇ ବିଜୁ ବିଜୁ ହେଇ ବିଜୁ ହେଲା।
ୟାର କହନି ବି ବହୁତ ଭଲ।
ତ ଏବେ ସେମାନଙ୍କର ରିହର୍ସାଲ୍ ହେଉଛି, ମାନେ ସେମାନେ ମାନେ କେମିତି ମାନେ କରିବେ ପ୍ରାକ୍ଟିସ୍ ଚାଲିଛି ହେଲା।
କଟି ଛୁଆ କେନ ଅଲଗା ଦେଖୁନ। ବର୍ତ୍ତମାନ କେମିତି
ବିଜୁ ଆଉ ୟାରକି
ଚିରି ଦିନ ନା ଏଇ ପାଖରେ
ଦଶ ତାକେ ଅଲଗା।
ଅନ୍ କରିବି ତ।
ଯା ଟିକେ ଲୋର କାଢେ।
ଲୁହ ଆସ ତ ପିଟୁଛି ବାହାରେ, ପିଟି ଦେଲେ ଲୁହ ବାହାରି ପଡ଼ିବ। ରୁହ, ଚୁପ୍ କର, ଯାଅନି ପଛିକି।
ହୁଁ
ଅନ୍ କରିବି ତ?
ହୁଁ, ଟାଇମର ଦବ।
ହଁ, ଟାଇମର ଦେବି ତ। ସେତେବେଳେ ଦେଇଥିଲି ହେଲା।
ମୁଁ ପା ଏଠି ରେଡ଼ି କରିକି ଫୋପାଡ଼ିମି ଏଇଟା ହେଲା।
ଏ ତାକୁ ଫପଡ଼ିଆ ଟାଇମିଂ ଦେଖେଇଛ ନା।
ରୁହ।
ହଁ ମୁଁ ଜାଣେ।
ହୁଁ ହୁଁ।
ଏଇ 1 2 1।
ସରି,
କ୍ୟାମେରା ଭଳିଆ ହେଇଛି।
ତୁ ହସୁଛୁ କେନେ?
ଲେଟ୍ ହେଇଗଲା।
ତୁ ହସୁଛୁ କେନେ?
କ୍ୟାମେରାମ୍ୟାନ୍ ଠିକ ନାହିଁ।
ବର୍ତ୍ତମାନ ଗୋଟେ ରିଲ୍ସ ଆମର ସରିଯାଇଛି ମାନେ ବିଜୁର, ଆଉ ଆମର ବି ଦୁଇ ତିନିଟା ରିଲ୍ସ ମାନେ ପୋଷ୍ଟ ହେଇସାରିଲାନି। ଏବେ ବିଜୁର ଆଉ ଗୋଟେ ପୁଣି ସୁଟ୍ ହବ। ମାନେ ଏବେ ମାଙ୍କଡ଼ ସବୁ ଆସିଥିଲା ନା, ମାଙ୍କଡ଼ ସବୁ ନେଇ ସେଠି ପହଞ୍ଚିଲେନି, ଏଇପଟେ ସବୁ ମାନେ ଦୌଡ଼ିକି ଆସିଛି, ଆମର ସବୁ ପୁରା ଘରକୁ ଦୌଡ଼ି ଦୌଡ଼ି। ତାପରେ ମାଙ୍କଡ଼ ସବୁ ମାନେ ଗଲାରୁ ମାନେ ମୁଁ ପୁଣି ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ କରୁଛି ହେଲା। ଏମାନଙ୍କ ଗୋଟେ ରିଲ୍ସ ସୁଟ୍ ହବ, କର। ବାସ୍ ବର୍ତ୍ତମାନ ଆମର ସୁଟିଂ ଫୁଟିଂ ସବୁ ସରିଗଲା, ମାନେ ରିଲ୍ସ ଫିଲ୍ସ। ତାପରେ ଏବେ ଆମେ ଯିବା, ମାନେ ୟାକୁ ମାନେ ମା ଆସିକି ଡାକିଗଲା, କହିଲା ଚାଲ, ମାଙ୍କଡ଼ ତ ଅଛି, ଚାଲ, ତମର ମା ମୁଣ୍ଡ ଖାଙ୍କି ଡାକିଲା ଯେ ଚାଲ,
ତୁମେ କେତେ ମାଙ୍କଡ଼ ଦେଖ ସେଠି। ଆଜି ଉକୁଣି ବାହାରିବ।
ଉକୁଣି ବାହାରିବ ଆଜି, ଚାଲ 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 ଚାଲ, ଆଜି ହେଲା ରାତିର ଉକୁଣି ଝୋଳ,
ଚଢି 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 ଚଢି।
ଉକୁଣି ଚଢ଼ି ଚଢ଼ି ଚାଲ, ପଡ଼ିବ ଦେଖିକି ଯାଅ।
ମତେ ମାରୁଛି ସବୁବେଳେ।
ତୋତେ ଖାଇବ ଯେତେବେଳେ ତାକୁ
ୟାକୁ ଗାଈ ମାରୁଛି କେନ ତୋର ମଗଲା ଏଇ ମାଲେ ମା।
ନେଇଥାନ୍ତା ନେଇଥାନ୍ତା।
ତୋତେ କେତେବେଳେ ଖାଇଯିବ ଗୋଟା ରଖିବନି।
ହାଇରେ, ଏଇ ସମସ୍ତଙ୍କୁ ମାରୁଛୁ କେନ ରେ? ନା ନା ରେ, ସମସ୍ତଙ୍କୁ ମାରୁଛୁ କେନ?
ଦେଖି କଣ ଭିଡ଼ିଓ କରିବୁ? ପାଇନି ପଡ଼ିଲା ନାକି ମିଏ ମାରୁଛି ମାରା ଛୁଆ।
ଥାଉ ଥାଉ ଥାଉ, ତ ପିଟନି ତାକୁ। ଓକେ, ଆମେ ଏବେ ଚାଲ, ତାର କେମିତି ମାନେ ତା ଶାଶୁ କେମିତି ତାର ମୁଣ୍ଡ ଖାଙ୍କିଦେବ ସେଇଟା ଦେଖିବା। ଆଉ ଚାଲନ୍ତୁ।
ଏଇଠି ବର୍ତ୍ତମାନ ମାନେ ଆସିକି ରେଡ଼ି ହେଇଗଲା ହେଲା, ମାନେ ମୁଣ୍ଡ ଘାକିବା ପାଇଁ। ଆଜି ତମର ଉକୁଣି ବାହାରିବ, ଉକୁଣି ଉକୁଣି।
ଲିଚୁ ଲିଚୁ।
ଲିଚୁ, ବାह, ବଢ଼ିଆ ତ।
ଲିଚୁ ଚଟି ଚଟି।
ଏ ମସଲା ଆଣୁନ, ଓ ମସଲା ଆଣ।
ତମେ ବସିବ କି?
ହେ ମସଲା ଆଣ। ବାସ୍ ବାସ୍, ଆଜି ତମର ଉକୁଣି ପଡ଼ିବ, ଆଜି ଉକୁଣି ଚଡ଼ଚଡ଼ି କରିବା।
ଶୀଘ୍ର ଆସ, ସନ୍ଧ୍ୟା ହେଇଗଲା।
ଖଟା କରିବା।
ଲାଜ ଲାଗୁଛି ଆଜିକାଲି କଥା।
ଇଏ ଖଟା ହବ ମାନେ ଆପାତ ହେଇ ଇଏ ଏତିକି ଆପାତ ଦରକାର, ମୁଠାଏ ଖଣ୍ଡେ ହବ ନା?
ଏଇ ଯୋଉ ପୁଣି ମୁଁ କରିବି।
ଦେଖିବା ଆଜି କେତେଟା ଉକୁଣି ବାହାରୁଛି ମୁଣ୍ଡରୁ ହେଲା।
ହ୍ୟାଲୋ।
ଉକୁଣି ବାହାର କରିବି ମା।
ଜଣ୍ଟା ଛାଡ଼ିଦିଅ।
ଖାଲି ଉକୁଣି ଦେଖିବ।
ଜଣ୍ଟା ଲାଗିଯାଇଛି, ମୁଁ ଖାଲି ଗଣିବି ଉକୁଣି କେତେଟା ବାହାରିଛି। ଏଥରେ ରୂପାଲି ବାହାରିଥିଲା 100 କେତେଟା ବାହାରିଥିଲା।
ନା।
ଆସିଛି।
ଗୋଟେ ହେଇ ବର୍ତ୍ତମାନ ଗୋଟେ ଉକୁଣି ତାର ଆସିଯାଇଛି ଫାଇନାଲି,
ହୁଁ।
ସେ ପାନିଆଟା ହଉନି ଭଲ, ସେଥିପାଇଁ ଆସୁନି।
ନହେଲେ ଆହୁରି ଅଛି ତ। ଏ ଭାଇ,
ନା ନା, କମିଯାଇଛି, ମୋ ଦିଦି ବି ସଫା କରିଦେଇଛି।
ହଁ ନା, ତମେ ଯେ ଖଟା ଫଟା କରିବ କହିଥିଲ, ଯା ସିଏ ଏକା ଲୁଚିଗଲା, କହିଲା ଖଟା କରି ଖାଇଦେବ ଆମକୁ।
ବାହାରୁନି ଏଟାର।
ଏଟା ତ ବାହାରୁନି, ଏଟା ଭାଙ୍ଗି ଯାଇଛି
ଆଉ
ହଁ,
ପାଣିଟା।
ମୋଟେ ଖାଇଲାନି ବି ଭାତ କେନ
ଲାଗୁନି, ମୁଣ୍ଡରେ ଲାଗୁ।
କେ?
ଖାଇଲୁନି କେନ?
ମୁଁ ତମେ ମତେ ଖାତେ ଦେଲ, ପୁଣି ସେଠି ଯାଇକି ସିଙ୍ଗିଡ଼ା କିସ ଖାଇଲି, ସମୋସା ଖାଇଲି, ମିଠା ତିନିଟା ଖାଇଲି।
ନା, ସେ ଭାବିଲା, କହିଲା ଏଠି ଭାତ ଖାଇନେ ମେଳାରେ କିଛି ଖାଇ ହବନି।
ଅପମାନ, ଅପମାନ, ଘୋର ଅପମାନ। ବର୍ତ୍ତମାନ ୟାର ମାନେ ମୁଣ୍ଡର ମାନେ ଉକୁଣି ଦେଖା ସବୁ ସରିଯାଇଛି। ଆଉ ମା ବି ସିଆଡ଼େ ମାନେ ଯାଇଛନ୍ତି ମାନେ ଜାଳ ଫାଳ କୋଡ଼ିବା ପାଇଁ। ଆଉ ଆଜି ଆମର ମେଳା ଯିବା ବୋଲି ମାନେ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିବା ବୋଲି ବିଜୁ କାକା ମାନେ ବସିଯାଇଛି ହେଲା।
କେନ ଟିପ, ଏଇଟା ଡବଲ ଟଚ୍ କର।
ଛାଡ଼ିସ।
ନା,
ଏ ଇଏ ୟାକୁ ଶିଖଉଛୁ ବି ସବୁ ଖାଇଯିବ ଘାଣ୍ଟିକି।
ଏ ଦେଖ,
ଓପନ ମାନେ ହବ।
ଡବଲ ଟଚ୍ କରି ଓପନ ମୋପନ ଦୁନିଆ ପାଳା ଦେଖିଯିବ
ମୁଁ ଟିକେ ଗୀତ ଶୁଣେ।
ଏମାନେ ଆଜି ମାନେ ଜଲ୍ଦି ଏଡ଼ିଟିଂ ପାଇଁ ମାନେ
ଗୀତ।
ତୋ ଫୋନ ଦିଅ।
ବସିଯାଇଛନ୍ତି।
Charge charge charge.
ମେଳାକୁ ଯିବ, ଚାର୍ଜ ବସେଇବନି ତ?
ଭାଇ, ଭିଡ଼ିଓ ଲୋଡ୍ କରିଦିଅ ଟିକେ।
ହଁ, ଯା।
ତମ ଫୋନ ବି ଯାଉଛି ନାହିଁ।
ମୋ ଫୋନ୍ରେ ବି ନାହିଁ, ମୋ କ୍ୟାମେରାରେ ବି ଚାର୍ଜ ନାହିଁ। ମୁଁ ଟିକେ ଭିଡ଼ିଓ ଲୋଡ଼୍ କରିଦିଏ। ହଁ, ରୁହ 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 ରୁହ, ହାତ ମାରୁନି କିଛି, ରୁହ।
ହେବେ ହେବେ।
ଜାଣିଛ, ଯାଅ।
କିଛି ଜାଣିନି।
ବାସ୍, ହେଇଛି ଲୋଡ଼େଡ଼। ଓକେ, ବିଜୁ ଆସିଲେ ତାର ଏଠୁ ଲୋଡ଼୍ କରିବା। ଆଉ ଓକେ, ଫାଇନାଲ୍ ଏବେ ମାନେ ଲାପଟପ୍ ଲୋଡ଼୍ ହେଇଗଲା। ଆଉ ବହୁତ ଜଲ୍ଦି ଏଡ଼ିଟିଂ ସାରିଦେବା ଆଉ ବହୁତ ଜଲ୍ଦି ମେଳାକୁ ବି ବାହାରି ଯିବା। ଓକେ, ବର୍ତ୍ତମାନ ସମୟ ପରେ ରାତି ହେଇଛି।
ଚାଲିବା କଲେକ୍ସନ ଆର କଲେକ୍ସନ ବାହାର କରିନେବ, କଲେକ୍ସନ ବାହାର କରିନେବ।
ଆଉ ଆପଣମାନେ ଦେଖିପାରୁଥିବେ ମାନେ କାର୍ତ୍ତିକା ବି ଆସିକି ପହଞ୍ଚିଯାଇଛି ହେଲା। ଆଉ ଆଜି ପା ସମସ୍ତେ ମିଶିକି ମାନେ ମେଳା ଯିବା। ଏବେ ଆମର ଏଡ଼ିଟିଂ କରିକି ମାନେ ଯିବା, ଯେହେତୁ କାଲି ସକାଳେ ଭିଡ଼ିଓ ପୋଷ୍ଟ ହେବ, ତ ସେଥିପାଇଁ ଆମକୁ ଏ ଭିଡ଼ିଓକୁ ଏଠି ବନ୍ଦ କରିତେ ହେବ।
ଏକ ଦିନ ରହିବି, 2 ଦିନ ରହିବି, ଗୋଟେ ଦିନ ଗୋଟେ
କାରଣ ରାତିକୁ ଯଦି ଭିଡ଼ିଓ ଆମେ ରାତିକୁ ସୁଟ୍ କରୁ, ତ କାଲି ସକାଳେ ଆମେ ଏଡ଼ିଟିଂ କରି ପୋଷ୍ଟ କରିପାରିବୁନୁ।
କରିନି
ତ ସେଥିପାଇଁ ରାତିକ ସିନ୍ଟା ଆମେ କାଲି ପୋଷ୍ଟ କରିବୁ। ଆଉ ମାନେ ଏଡ଼ିଟିଂ କାଲି କରି ପରଦିନ ପୋଷ୍ଟ କରିବୁ। ଆଜି ଏ ଭିଡ଼ିଓଟା ଆମେ କାଲି ପୋଷ୍ଟ କରିବୁ। ଓକେ, ତ ଏଠି କାର୍ତ୍ତିକା ଆଉ ୟାର ଏଠି ମୁଣ୍ଡ ମାନେ ବିନ୍ଧୁଛି। ଇଏ ଯାତ୍ରା ଜୀବନ ଠିକ୍ ନାହିଁ ଟିକେ। ମୋର ଦେଖୁନୁ, ୟାର ମୁଣ୍ଡ ବିନ୍ଧୁଛି, ଏ ଜୀବନ ଠିକ୍ ନାହିଁ। ମାନେ ସେ ମାନେ ସିଗାରେଟ୍ ପ୍ରାଙ୍କ ହେଇଥିଲା, ତ ସେଥିପାଇଁ ମୁଣ୍ଡ ସେ ଭାବିଛି ତାର, ସେଥିପାଇଁ ତାର ପେନ୍ କରୁଛି, ମୁଁ ଜାଣିନି। ଆଉ ବିଜୁ ଏଠି ତାର ମାନେ ଏଡ଼ିଟିଂ ପାଇଁ ତାର ବସିଯାଇଛି। ଯେହେତୁ ମାନେ ଜଲ୍ଦି ଏଡ଼ିଟିଂ ସାରିକି ଆମେ ଯିବା, ତ ସେଥିପାଇଁ ଏଡ଼ିଟିଂ ମାନେ ଖର୍ଚ୍ଚ ସବୁ ବସିଯାଇଛି ହେଲା।
ମାନେ କାଲିକି ଏଡ଼ିଟିଂ ହବ, ପରଦିନ ପୋଷ୍ଟ ହବ।
ହଉ ଛାଡ଼, ଆମେ ଏତେ ବକର ବକର ମାନେ କରିବୁନୁ। ଆମର ସେପଟେ ନାହିଁ ମାନେ ଜାଗା ବି ହେଇଗଲାଣି ମାନେ ଖାଇବା ପାଇଁ, ତ ସେଥିପାଇଁ ଏ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।